ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଲୁଣି ମାଛରେ କିଛି ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ ଫଟାଫଟ ଜାଣିନେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପ୍ରଥମେ ମୁଁ ମାଛକୁ ବାଛି ତାକୁ ଲୁଣ ହଳଦୀ ଗୋଳେଇ ନେଇ ତାକୁ ଏମିତି ମୁଁ ତେଲ କଡ଼େଇରେ ଭଲ ଭାବରେ ତାକୁ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁତକ ମାଛ ଏମିତି ଭାଜି ହେଇଗଲା। ତାପରେ ମୁଁ ଏଠି ସେଇ କଡ଼େଇରେ ତେଲ ଟିକେ ପକାଇ ଆଉ ଗରମ କରିନେଲି। ତାପରେ ମୁଁ ଏଠି ପିଆଜ ପକାଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ। ତାପରେ ମୁଁ ଏଠି ବେସର ନେଇଛି, ସୋରିଷ ବେସରର ବଟାରେ ନେଇଛି ମୁଁ ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଟିକେ ଅଦା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତାକୁ ସବୁ ଆଡ଼୍ କଲି। ତାପରେ ମୁଁ ଏଠି 2ଟା ବଡ଼ ବଡ଼ ଟମାଟୋ ଆଡ଼୍ କରିଛି। ତାକୁ ଆଡ଼୍ କରି ତାକୁ ଭଲ ଭାବରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷିଲି। ଦେଖନ୍ତୁ, ବେଶୀ ସମୟ ବେସରଟି କଷିବେନି, ଯେ ପିତା ଲାଗିବ। ତାପରେ ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ପୁଣି ଥରେ କଷି ନେଲି। ଲାଷ୍ଟରେ ମୁଁ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରି ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଇ ସୋରିଷ ବଟାଟି ପ୍ରାୟତଃ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର କରି ବର୍ତ୍ତମାନ କଷା ଆମର ହେଇଗଲାଣି। ତା ଦେହରେ ଆମେ ବର୍ତ୍ତମାନ ଏବେ ପାଣି ଦେବା। ଦେଖନ୍ତୁ, ପାଣି ଆପଣମାନଙ୍କର ଆବଶ୍ୟକ ଯେତିକି ଆପଣମାନେ ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ତାକୁ ଆମେ 2ରୁ 3 ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ତାପରେ ମୁଁ ଏଠି ମାଛ ଆଡ଼୍ କଲି। ସେଇ ସୋରିଷ ଫୁଟିଗଲା ପରେ ତାପରେ ମୁଁ ମାଛଟି ଆଡ଼୍ କଲି। ତାପରେ ମାଛଟି ଫୁଟିଲା ପରେ ମୁଁ ଆମ୍ବୁଲ ପକାଇ ତାକୁ ବର୍ତ୍ତମାନ ଧନିଆ ପତ୍ର ପକାଇ ତାକୁ ଆଡ଼୍ କରି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲା ଆମର ସୋରିଷ ବଟା ବେସର। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।